ଇରାନ-ଆମେରିକା ମୁହାଁମୁହିଁ, ପୁଣି ବଢ଼ିବ ତେଲ ଦର। ଭାରତରେ ଶସ୍ତା ହେବନି ପେଟ୍ରୋଲ ଡିଜେଲ। ମାତ୍ର 72 ଘଣ୍ଟା ତଳର କଥା। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବାର ଦେଖି ସାଧାରଣ ଭାରତୀୟଟି ଆଶା ବାନ୍ଧିଥିଲା ଯେ ବୋଧହୁଏ ଏଥର ପେଟ୍ରୋଲ ଓ ଡିଜେଲ ଦର କମିବ। ଖାଉଟି ଭାବୁଥିଲେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ବେଳକୁ ପକେଟକୁ ଟିକେ ଆଶ୍ୱସ୍ତି ମିଳିବ। କିନ୍ତୁ କାହିଁକି କୁହାଯାଏ ଅର୍ଥନୀତିର ପାଣିପାଗ ଅନିଶ୍ଚିତ, ତାହା ଗତ 3 ଦିନ ମଧ୍ୟରେ ସ୍ପଷ୍ଟ ହୋଇଯାଇଛି। ପଶ୍ଚିମ ଏସିଆରୁ ଆସିଥିବା ଯୁଦ୍ଧର ବାର୍ତ୍ତା ସାରା ବିଶ୍ୱର ତେଲ ବଜାରରେ ନିଆଁ ଲଗାଇ ଦେଇଛି। ସମଗ୍ର ବିଶ୍ୱ ଏବେ ହରମୁଜ ପ୍ରଣାଳୀ ଉପରେ ନଜର ରଖିଛି। ଏହା କେବଳ ଏକ ସଂକୀର୍ଣ୍ଣ ଜଳପଥ ନୁହେଁ, ବରଂ ବିଶ୍ୱ ଅର୍ଥନୀତିର କଣ୍ଠନଳୀ। ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ଏହି ବାଟ ଦେଇ ହୋଇଥାଏ। ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ସାମରିକ ତିକ୍ତତା ଏହି ଜଳପଥକୁ ଅଶାନ୍ତ କରିଦେଉଛି। କତାରର ଅଲ୍ ରେକାୟତ ଏବଂ ସାଉଦି ଆରବର ବେଦୟାନ ଭଳି ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ବିଶ୍ୱ ବଜାରରେ ଆତଙ୍କ ଖେଳାଇ ଦେଇଛି। ଫଳରେ ଯେଉଁ ଅଶୋଧିତ ତୈଳ $72 ତଳେ ଥିଲା, ତାହା ମାତ୍ର 3 ଦିନରେ $80 ଛୁଇଁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଥିବା ଚେତାବନୀ ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏହି ଅଞ୍ଚଳରେ ନିଜର ଗତିବିଧି ବଢ଼ାଇବା ସହ ଇରାନ ଉପରେ କଟକଣା କଠୋର କରିବାକୁ ସଂକେତ ଦେଇଛି। ଯେତେବେଳେ ଦୁଇ ଶକ୍ତିଶାଳୀ ଦେଶ ମୁହାଁମୁହିଁ ହୁଅନ୍ତି, ତାର ସିଧାସଳଖ ପ୍ରଭାବ ଅଶୋଧିତ ତୈଳ ଉପରେ ପଡ଼ିଥାଏ। ଭାରତ ତାର ଆବଶ୍ୟକତାର ପ୍ରାୟ 80%ରୁ ଅଧିକ ତେଲ ଆମଦାନୀ କରେ। ତେଣୁ ଆନ୍ତର୍ଜାତୀୟ ବଜାରରେ ଗୋଟିଏ ଡଲାର ବଢ଼ିଲେ ଭାରତୀୟ ଅର୍ଥନୀତିରେ ତାର କମ୍ପନ ଅନୁଭୂତ ହୁଏ। ଯଦି ପେଟ୍ରୋଲ ଓ ଡିଜେଲ ଶସ୍ତା ନ ହୁଏ, ତେବେ ପରିବହନ ଖର୍ଚ୍ଚ କମିବ ନାହିଁ। ଫଳରେ ବଜାରରେ ପନିପରିବା, ଡାଲି ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିବ। ଅଧିକ ଦାମରେ ତେଲ କିଣିବା ଫଳରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ପଡ଼ିବ, ଯାହା ଟଙ୍କାର ମୂଲ୍ୟକୁ ଦୁର୍ବଳ କରିପାରେ। ବର୍ତ୍ତମାନ ସ୍ଥିତିରେ ସାଧାରଣ ଜନତାଙ୍କ ପାଇଁ ଶସ୍ତା ପେଟ୍ରୋଲ ଏକ ସ୍ୱପ୍ନ ଭଳି ମନେ ହେଉଛି। ପଶ୍ଚିମ ଏସିଆର ଏହି ତେଲ ନିଆଁ ଯଦି କୂଟନୈତିକ ସ୍ତରରେ ପ୍ରଶମିତ ନ ହୁଏ, ତେବେ ଆଗାମୀ ଦିନରେ ସାଧାରଣ ମଣିଷର ପକେଟ ଆହୁରି ଶୂନ୍ୟ ହେବା ନିଶ୍ଚିତ। ବିଶ୍ୱ ବଜାର ଏହି ଅସ୍ଥିରତା ପ୍ରମାଣ କରୁଛି ଯେ ସୀମାରେ ଯୁଦ୍ଧ କେବଳ ସୈନିକଙ୍କ ନୁହେଁ, ବରଂ ହଜାର ହଜାର କିଲୋମିଟର ଦୂରରେ ଥିବା ଜଣେ ସାଧାରଣ ନାଗରିକର ରୋଷେଇ ଘରକୁ ମଧ୍ୟ ପ୍ରଭାବିତ କରିଥାଏ। Bureau report, Kanak digital.